ଆଜି ମୁଁ ଆପଣମାନଙ୍କୁ କୁରକୁରେ ଭେଣ୍ଡି ଫ୍ରାଏ ବା ଭେଣ୍ଡି ଚିପ୍ସର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଠି କିଛି ଭେଣ୍ଡି ନେଇଛି ଆଉ ଭେଣ୍ଡିକୁ ପାଣିରେ ଭଲସେ ଧୋଇ ଦେଇଛି। ଭେଣ୍ଡିର ଆଗ ଓ ପଛକୁ ଏମିତି କାଟିଦେବେ, ତାକୁ ମଝିରୁ ଚିରା ଲଗେଇକି ତାକୁ ଚାରି ଫାଳ କରିବେ। ତ ଏଇଠି ମୁଁ ସବୁ ଭେଣ୍ଡିକୁ ଏମିତି କାଟିକି ରଖିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର ଦେବି। ଆମଚୁର ପାଉଡ଼ର ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ, ଚଟପଟା ଲାଗେ। 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି ଆଉ 1 ଚାମଚ ବେସନ ଦେବି। ଆଉ ସବୁକୁ ଏମିତି ହାତରେ ଭଲସେ ଗୋଳେଇବେ। ତ ମୁଁ ଏଇଠି ଭେଣ୍ଡିକୁ ମସଲାରେ ଭଲସେ ଗୋଳେଇ ଦେଇଛି। ଆଉ ଭେଣ୍ଡିକୁ ଛାଣିବା ପାଇଁ କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ଭେଣ୍ଡିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ତ ଭେଣ୍ଡି ଏଇଠି ଗୋଟେ ପଟ ସାଇଡ଼୍ ଛାଣି ହେଇଗଲାଣି, ଆର ପଟକୁ ଲେଉଟାଇବି। ତ ଭେଣ୍ଡି ଏଇଠି ଦୁଇପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ ଛାଣି ନେବି। ଆଉ ଏଇ ଭେଣ୍ଡି ବହୁତ କ୍ରିସ୍ପି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ଭଲ ଲାଗେ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.